ଏବେ ଫୁଲ ହେଇଯାଇଛି, କେତେ ସୁନ୍ଦର ଫୁଲ ଦେଖ। ସେପଟେ ଟିକେ ଦେଖେଇଦିଅ ଫୁଲ ଟିକେ, କେତେ ବଡ଼ ଫୁଲ ହେଇଗଲା। ଆଉ କେତେ ଖୁସି ବି ଲାଗେ, କାହିଁକିନା ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ପ୍ରଥମ ପଥର ଦେଇକି ଆମେ ଯାଉଥିଲୁ। ବଡ଼ ବଡ଼ ପଥର ଥିଲା ନା ପୁତ?
ହଁ।
ଛୋଟିଆ ଛୋଟିଆ ପଥର, ବଡ଼ ବଡ଼ ପଥର, ସେଠି ବାଇକ୍ ସାଇକେଲ ଆମେ ଯାଉଥିଲୁ। ସେଇ ଯେଉଁ ଦେଖେ, ସେଇଟା ଦେଖେଇ ଯାଉଥିଲୁ ସେଇ ପ୍ରଥମ। ତାପରେ ସେଇ ପୁଲିଆ ବନା ହେଲା। ସେଇ ପୁଲିଆ ବନା ହେଲା ପରେ ଆମେ ଖୁସି ହାତରେ କେତେ ସୁନ୍ଦର ସେଥିରେ ଯାଉଥିଲୁ। ସେଠି ଗଲା ପରେ ତାପରେ ସେଟା ଡାଉନ୍ ହେଇଗଲା। ବଡ଼ ଗାଡ଼ି ବି ଯିବାର ପ୍ରୋବ୍ଲେମ୍ ହେଲା, କାହିଁକିନା ତାର ଏତେ ଷ୍ଟ୍ରଙ୍ଗ ନଥିଲା। ଆଉ ତାର ଯେତିକି ବଜେଟ୍ ଥିଲା, ସେ ବଜେଟ୍ ଅନୁସାରେ ତାର ବ୍ରିଜଟା ହେଇଥିଲା। କିନ୍ତୁ ଏବେ ଦେଖନ୍ତୁ କେତେ ଖୁସିର ମହଲ, କେତେ ଖୁସି ଲାଗୁଛି। ଏବେ ବହୁତ ସୁନ୍ଦର ଭାବରେ ବଡ଼ ବ୍ରିଜ୍ ହେଇଯାଇଛି। ବଡ଼ ବ୍ରିଜ୍ ସହିତ ଆମକୁ ଆମର ରେଙ୍ଗାଳବେଡ଼ା ସହିତ, ଦାଶରଥିପୁର ସହିତ, ଏପଟେ ସରାସିଙ୍ଗା ଉଖୁଡ଼ା ସହିତ କନେକ୍ସନ୍ ହେଇଗଲା। ଆଉ ବହୁତ ଖୁସି ଲାଗେ, କେତେ ସୁନ୍ଦର ଲମ୍ବା ବ୍ରିଜ୍ ହେଇଗଲା। ବଡ଼ ଟ୍ରକ୍ ବି ଯାଇପାରିବ, ବସ୍ ଯାଇପାରିବ। ଗାଁ ଗାଁ ଏବେ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ବସ୍ ଯେତେ ସବୁ ଚାଲୁଛି, ଗଭର୍ଣ୍ଣମେଣ୍ଟ ବସ୍ ବି ଗାଁ ଗହଳିରେ ଯିବା ପାଇଁ ଆଉ କିଛି ଅସୁବିଧା ନାହିଁ ଆଜ୍ଞା। କେତେ ସୁନ୍ଦର ଲାଗୁଛି, କେତେ ବଡ଼ ବ୍ରିଜ୍ ବି ହେଇଗଲା।